ନମସ୍କାର, ମୋ ଚ୍ୟାନେଲ୍ ୟମ୍ ସେଣ୍ଟର ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରିପେୟାର କରିବା ଉପମା, ଯେଉଁଟାକି ବହୁତ ସାରା ପରିବା ନେଇକି ଆମେ ଗୋଟେ ଉପମା, ହେଲ୍ଦି ଉପମା ବନେଇବା, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ରହିବ ଆଉ ବହୁତ ଝୁରଝୁରିଆ ରହିବ। ପରଫେକ୍ଟ ମେଜରମେଣ୍ଟ ସହିତ ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଇଠି ଗୋଟେ ବଡ଼ ବାଉଲ୍ ସୁଜି ନେଇଯାଇଛି। ସୁଜିକୁ ଆମେ ହାଲକା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା, ବେଶୀ ନାଲି କରିକି ଭାଜିବାର ନାହିଁ। 1ରୁ 2 ମିନିଟ୍ ସୁଜିକୁ ହାଲକା ଭାଜି ନେଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ କଡ଼େଇରେ 2 ଛୋଟ ଚାମଚ ତେଲ ଦେଇଦେବା, ଅଧା ଛୋଟ ଚାମଚ ଜିରା ଦେଇଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଜିରା ଆଡ଼୍ କରିବା ଦ୍ୱାରା ଜିରାର ସ୍ମେଲ୍ ଭଲ ରହିଥାଏ ତେଲରେ। ଏବେ କାଟିକି ରଖିଥିବା ପରିବା ଦେଇଦେବା। ପରିବାରେ ମୁଁ ଏଇଠି କିଛି କ୍ୟାପ୍ସିକମ୍, ଗାଜର, ଗ୍ରୀନ୍ ମଟର, ବିନ୍ସ, ଫୁଲକୋବି ସବୁ ଜିନିଷକୁ ସମାନ ପରିମାଣରେ ନେଇଛି। ଆଉ ଏମିତି ପରିବାକୁ ପକାଇଲା ପରେ ଯଦି ଆପଣ କଭର୍ ଦେଇ ଦେଉଛନ୍ତି, ତ ପରିବା ପକାଇଲା ପରେ ଯେଉଁ ତେଲ ଉପରକୁ ଛିଟକି ଥାଏ ବା ଗ୍ୟାସ୍ ବାହାରିଥାଏ, ସେସବୁ ଆଉ ଉପରକୁ ଆସିନଥାଏ କଭର୍ ଦେଇଦେଲେ। 20-30 ସେକେଣ୍ଡ ପରେ ସାଙ୍ଗେ ସାଙ୍ଗେ କଭର୍ ବାହାର କରି ନେଇକି ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପରିବା ସବୁକୁ ଅଧା ସିଝା ହେଲା ପର୍ଯ୍ୟନ୍ତ ଭାଜି ନେବା। ପରିବା ସବୁକୁ ଆମକୁ 80% ପାଖାପାଖି ସିଝେଇବାର ଅଛି, ପୁରା ଭଲ ଭାବରେ ସିଝେଇବେନି। ଏଇଠି ପରିବା ଆମର ଯେତିକି ସିଝିବା ଦରକାର ସେତିକି ସିଝିଗଲାଣି। ଆଉ ଏବେ ଯେତିକି ସୁଜି ନେଇଛନ୍ତି ସେଇ ସମାନ ପରିମାଣରେ ପାଣି ଦେଇଦିଅନ୍ତୁ। ପାଣି ଦେଲା ପରେ ହାଇ ଫ୍ଲେମ୍ରେ ପାଣିକୁ ଫୁଟେଇ ନେବା। ପାଣି ଫୁଟିଗଲା ପରେ ଭାଜିକି ରଖିଥିବା ସୁଜିକୁ ଦେଇଦେବା। ମୁଁ ଏଇଠି ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଇଛି। ଆପଣ ଚାହିଁଲେ ଲଙ୍କା ପକାଇ ପାରିବେ, ନହେଲେ ଲଙ୍କାକୁ ସ୍କିପ୍ କରିପାରିବେ। ମୁଁ ଏଠି କିଛି କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିଛି। ଏବେ ସୁଜି ପକାଇଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଗୋଳେଇ ନେଇକି ଲୋ ଫ୍ଲେମ୍ରେ ଟିକେ କଭର୍ କରିକି 1 ମିନିଟ୍ ପାଖାପାଖି ଛାଡ଼ିଦେବା। ଯଦି ଆପଣଙ୍କୁ ଏଠି ପାଣି ଟିକେ କମ୍ ଲାଗୁଛି, ତାହେଲେ ଅଳ୍ପ କିଛି ପାଣି ହାତରେ ନେଇକି ଛିଞ୍ଚି ଦିଅନ୍ତୁ ଉପରୁ ଆଉ ତାପରେ କଭର୍ କରିଦିଅନ୍ତୁ। ଏମିତି କରିବା ଦ୍ୱାରା ସୁଜି ସବୁ ପାଣି ସୋକ୍ କରିନେବ ଆଉ ଭଲ ଭାବରେ ସିଝିଯିବ। କିଛି ସମୟ ପାଖାପାଖି 1 ମିନିଟ୍ କଭର୍ କରିସାରିଲା ପରେ କଭର୍ ଖୋଲିକି ଏମିତି ଭଲ ଭାବରେ ସୁଜି ସବୁକୁ ଖେଳେଇ ଦିଅନ୍ତୁ। ଏମିତି ଖେଳେଇ ଖେଳେଇ ଦେଲେ ସବୁ ଗୋଟା ଗୋଟା ହେଇଯିବ, ଝୁରଝୁରିଆ ହେବ ଆଉ ବିଣ୍ଡା ହେବନି କିମ୍ବା ମୁଣ୍ଡା ରହିବନି କିଛି। ଖାଇଲା ବେଳେ ଟେଷ୍ଟି ଲାଗିବ। ଏବେ ଏଇଠି ଗୋଟେ ଛୋଟ ଚାମଚ ଚିନି ଆଡ଼୍ କରିନେବା। ଚିନି ଆଡ଼୍ କରିବା ଦ୍ୱାରା ଟେଷ୍ଟ ଭଲ ଲାଗିଥାଏ। ଚିନି ଅପସନାଲ୍ ଅଛି, ଆପଣଙ୍କୁ ପସନ୍ଦ ଯଦି ଆଡ଼୍ କରନ୍ତୁ, ନାହିଁ ତ ସ୍କିପ୍ କରିପାରିବେ। ଶେଷରେ କିଛି ଭଜା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଉପରେ ଛିଞ୍ଚି ଖାଇପାରିବେ, ନହେଲେ ସେଇଟା ମଧ୍ୟ ସ୍କିପ୍ କରିପାରିବେ। ଆପଣଙ୍କୁ ଯଦି ପସନ୍ଦ ଅଛି ତ ପକାନ୍ତୁ, ଟେଷ୍ଟ ଭଲ ରହିବ। ଆଉ କିଛି ଧନିଆ ପତ୍ର ଦେଇଦେବା ଭଲ ସ୍ମେଲ୍ ଆସିବା ପାଇଁ। ଏବେ ଧନିଆ ପତ୍ର ଦେଲା ପରେ ଗୋଳେଇ ନେବା ଆଉ ଗୋଳେଇ ନେଇକି ଘୋଡ଼େଇକି 2 ମିନିଟ୍ ରଖିଦିଅନ୍ତୁ। ତାପରେ କଭର୍ ଖୋଲିକି ଗରମା ଗରମ ସର୍ଭ କରନ୍ତୁ ଆଜିର ଏଇ ସୁପର ଟେଷ୍ଟି ଝୁରଝୁରିଆ ପରଫେକ୍ଟ ଉପମା, ଯାହାକି ଖାଇବାକୁ ସମସ୍ତେ ବହୁତ ପସନ୍ଦ କରିବେ। ଏହାକୁ ଆପଣ ଖାଲି ଖାଇପାରିବେ, ତରକାରୀ ସହିତ ଖାଇପାରିବେ। ଆଜିର ଏ ରେସିପି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Thank you.